नमो देव्यै महादेव्यै शिवायै सततं नमः। नमः प्रकृत्यै भद्रायै नियता प्रणता स्मताम्। या देवी सर्वभूतेषु विष्णुमायेति शब्दिता। नमस्तस्यै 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 नमो नमः। या देवी सर्वभूतेषु विष्णुमायेति शब्दिता। नमस्तस्यै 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 नमो नमः। या देवी सर्वभूतेषु चेतनेत्यभिधीयते। नमस्तस्यै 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 नमो नमः।
ଆଜ୍ଞା, ମୋ ନାଁଟା ହେଉଛି ପ୍ରଶାନ୍ତ କୁମାର ଭୋଇ। ମୁଇଁ ଲୋହରାଚଟି।
କ'ଣ ବାର୍ତ୍ତା ଦେଇଥାଏ, କ'ଣ କହିବେ?
ଆଜ୍ଞା, ଦୀର୍ଘ 20 ବର୍ଷ ହେଲାଣି ଏଠି ଆମର ପାରମ୍ପରିକ ରୀତିରେ ମା ଦେବୀ ଦୁର୍ଗାଙ୍କର ପୂଜା ପାଠ, ପୂଜା ଅର୍ଚ୍ଚନା ହୁଏ। ଆଉ ଏଠି ବହୁତ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼, ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ। ଯେହେତୁ ଏଇଟା ଆମର ଓଡ଼ିଶାର ଶେଷ ସୀମାରେ ଆଉ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଲୋହରାଚଟି, ବହୁତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ହୁଏ। କିନ୍ତୁ ଏ ବର୍ଷ ଦୁଃଖର ବିଷୟ, କରୋନା କ୍ରାଇସିସ୍ ବା ମହାମାରୀ ଯୋଗୁଁ କେହି ଭକ୍ତ ଆସୁନାହାନ୍ତି। ସମସ୍ତଙ୍କ ମନରେ ଦୁଃଖ। ଆଉ ଆମେ ପୂଜା ଅର୍ଚ୍ଚନାଟା ଠିକ୍ ଭାବେ ଚାଲିଛି ଆଜ୍ଞା। ପ୍ରତିପଦା ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟହ ପ୍ରାତଃରୁ ଚଣ୍ଡୀପାଠ, ଆମର ମହାସ୍ନାନ, ଦେବୀଙ୍କର ମହାସ୍ନାନ ଆଉ ଉପଚାର ଭୋଗ, ତାପରେ ଚଣ୍ଡୀ ହବନ ହେଉଛି।
ଆକ୍ଚୁଆଲି ଆମର ତ 20 ବର୍ଷ ହେଲାଣି ପୂଜା ହେବାରଟା। ହେଲେ ବି ସବୁ ବର୍ଷ ବହୁତ ପ୍ରକାର ଜାକଜମକରେ ପୂଜା ହୁଏ। ହେଲେ ବି ଏଥର କରୋନା ମହାମାରୀକେ ଦେଖିକିରି ସବୁ ବର୍ଷ ଭଳିଆ ହେଇପାରିନାହିଁ। ହେଲେ ବି ଫିକା ପଡ଼ିଛି। ହେଲେ ବି ମାଆଙ୍କର ପୂଜା ଯାହା ହଉ, ଏଇ କରୋନା ସମୟରେ ବି ହେଲା ଭିତରେ ଲୋକଙ୍କର ଭିତରେ ଖୁସିର ଲହରୀ ଅଛି। କିନ୍ତୁ କରୋନାକୁ ପ୍ରଭାବରେ ଏବେ ସମସ୍ତେ ପୂଜାରେ ବି ବହୁତ ସନ୍ତୁଷ୍ଟ ଅଛନ୍ତି। ଯେହେତୁ କରୋନା ଲାଗି ହେଇନାଇଁ ପାରି ସବୁ ଜିନିଷ ହେଲା ପରେ ବି ସେମାନେ ଖୁସି ବ୍ୟକ୍ତ କରୁଛନ୍ତି।
ତ ଏଥର ନବରାତ୍ର କେତେ ଟଙ୍କା ଖର୍ଚ୍ଚ କରିଥିଲେ, କେତେ ଖର୍ଚ୍ଚ କରିଛନ୍ତି?
ଗତ ବର୍ଷ ତ ଆମର ପ୍ରାୟ 18ରୁ 19 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଥିଲା। ଆଉ ଏଇଥର ଖାଲି ପୂଜାରେ ଯେତେ ଖର୍ଚ୍ଚ ହେବ, ସେଇ ହିସାବରେ ଦେଖିକିରି କରୋନା ମହାମାରୀକି ନେଇକିରି ଚାନ୍ଦା ଫାନ୍ଦା ବି କାହାରିର ଆଦାୟ କରା ନାଇଁ ହେବାର। ଆଉ ଯେନ୍ଟା ନିଜର ନିଜର ଖର୍ଚ୍ଚ ଭିତରୁ ନେଇକିରି ଆମର ପୂଜାଟା କରାଯାଉଛି।